ଟ୍ରମ୍ପଙ୍କ ସଂଯମତା ପରେ ବି ବଢୁଛି ମଧ୍ୟପ୍ରାଚ୍ୟରେ ଉତ୍ତେଜନା। ବାଗଦାଦରେ ଥିବା ଗ୍ରୀନ୍ ଜୋନ୍ରେ ପୁଣି ଇରାନର ମିଜାଇଲ ମାଡ଼। ବୁଝାମଣା କରିବାକୁ ଆମେରିକାର ପ୍ରସ୍ତାବ। ବିନା ସର୍ତ୍ତରେ ଆଲୋଚନା ପାଇଁ ଲେଖିଲା ଚିଠି। ପୁଣି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ନିର୍ଭୟା ଦୋଷୀ। ସର୍ବୋଚ୍ଚ ଅଦାଲତରେ କ୍ୟୁରେଟିଭ ପିଟିସନ ଦାଖଲ କଲେ ଦୋଷୀ ବିନୟ ଶର୍ମାଙ୍କ ଓକିଲ। ଆସନ୍ତା 22ରେ ଚାରି ଦୋଷୀଙ୍କୁ ଫାଶୀ ଦେବାକୁ ଜାରି ହୋଇଛି ଡେଥ୍ ୱାରେଣ୍ଟ। ପୁଣି ତେଜିଲା ଜେଏନ୍ୟୁ ଆନ୍ଦୋଳନ। ରବିବାର ହିଂସାର ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ ଭିସିଙ୍କୁ ହଟାଇବା ଦାବିରେ ଛାତ୍ର ଓ ପ୍ରଫେସରଙ୍କ ଶୋଭାଯାତ୍ରା। ସେପଟେ ଘଟଣାକୁ ନେଇ 5 ଜଣିଆ ତଦନ୍ତ କମିଟି ଗଠନ କଲେ ଭିସି। ଜାମ୍ମୁ କାଶ୍ମୀରରେ 17 ଜଣିଆ ବିଦେଶୀ ପ୍ରତିନିଧି ଦଳ। ଆମେରିକା ସମେତ ଅନେକ ଦେଶର ରାଷ୍ଟ୍ରଦୂତ ସାମିଲ। ଘାଟିରେ ସ୍ଥିତିର କରିବେ ଅନୁଧ୍ୟାନ। ଧାରା 370 ହଟିବା ପରେ ପ୍ରଥମ ସରକାରୀ ଗସ୍ତ। ସିଆଚେନ୍ରେ ସ୍ଥଳସେନା ମୁଖ୍ୟ ଜେନେରାଲ ନରୱାଣେ। ଯୁଦ୍ଧ ସ୍ମାରକୀରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି, ଯବାନଙ୍କୁ କଲେ ପ୍ରଶଂସା। ଦାୟିତ୍ୱ ଗ୍ରହଣ ପରେ ସିଆଚେନ୍ ଗ୍ଲାସିୟରକୁ ନରୱାଣେଙ୍କ ପ୍ରଥମ ଗସ୍ତ। ନିର୍ବାଚନ ପ୍ରଚାର ବେଳେ ଲାଗିବ କି ପ୍ଲାଷ୍ଟିକ କଟକଣା? କେନ୍ଦ୍ର ସରକାରଙ୍କ ସହିତ ନିର୍ବାଚନ କମିଶନଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ନିର୍ବାଚନ ବେଳେ ପ୍ଲାଷ୍ଟିକ ବ୍ୟାନର ଓ ହୋର୍ଡିଂ ବ୍ୟବହାର ବିରୋଧରେ ହୋଇଥିଲା ଆବେଦନ।